Hi friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଚାଲନ୍ତୁ ଗୋଟେ ସ୍ପେଶାଲ ରେସିପି କରିବା, ଯେଉଁଟାକି ସମସ୍ତଙ୍କର ପସନ୍ଦ ଆଉ ମୋର ବି ବହୁତ ହି ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଅନୁରୋଧ। ତ ସାଙ୍ଗମାନେ, ପୋଇ ତ ସମସ୍ତଙ୍କ ବାଡ଼ିରେ ହେଇଥିବ, କିନ୍ତୁ ଶୀତ ଦିନରେ ପୋଇର କିଛି ଟେଷ୍ଟ ଅଲଗା ଥାଏ। ତ ସେଇ ଟେଷ୍ଟଟା ବଢ଼େଇଥାଏ ଦେଖନ୍ତୁ ଏଇସବୁ ଯେଉଁ କଢ଼ ହେଇଛି। ତ ପୋଇ କଢ଼ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ ଆଜି ଦେଖନ୍ତୁ, ଏତେ ଯେହେତୁ କଢ଼ ପୋଇ ହେଇଛି, ତ ୟାର ତ ମଜା ନିହାତି ନେବା ଦରକାର ନା। ତ ଚାଲନ୍ତୁ ଆଜି ଏଇ ପୋଇରେ ଆମେ କିଛି ରେସିପି ବନେଇବା ଆଉ ନିଜେ ଖାଇବା, ଘରେ ସମସ୍ତଙ୍କୁ ଖୁଆଇବା। ତ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓଟିକୁ ଆଜି କଣ୍ଟିନ୍ୟୁ କରନ୍ତୁ। ତ ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି କଢ଼। ତ କେଉଁମାନଙ୍କୁ ଏ କଢ଼ ସବୁ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କହିବେ। ଆଉ ଏଇ ଶୀତ ଦିନରେ ହିଁ ଏମିତି ଟାଇପ୍ର ପୋଇ ମିଳିବ ଆଉ ମାର୍କେଟରେ ଆପଣମାନେ ବହୁତ ହି କମ୍ ପାଇବେ, କିନ୍ତୁ ମୋ ବାଡ଼ିରେ ହେଇଛି। ତ ଚାଲନ୍ତୁ ବାଡ଼ିରୁ ପୋଇ କାଟିବା ଆଉ ପୋଇରେ ଗୋଟେ ବଢ଼ିଆ ଆଇଟମ୍ ବନେଇବା। ତ ପୋଇରେ କିଛି ଆଇଟମ୍ ହେବ ଆଉ ସେଥିରେ ଚିଙ୍ଗୁଡ଼ି ପଡ଼ିବନି, ସେମିତି କେବେ କିଛି ହେଇଛି? ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ବାଛୁଛି ବସିକି। ତ ଚିଙ୍ଗୁଡ଼ିର ସାଇଜ୍ ଟିକେ ବଡ଼ ଆସିଯାଇଛି। ତ ଭାଇନାଙ୍କୁ ମୁଁ କହିଥିଲି ଟିକେ ଛୋଟ ସାଇଜ୍ ଆଣିବା ପାଇଁ, ବଟ୍ ସେ ଟିକେ ବଡ଼ ନେଇ ଆସିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଚିଙ୍ଗୁଡ଼ିଟାକୁ ବାଛିକି ଭଲ ଭାବରେ ସଫା କରିଦେବା, ତାପରେ ଷ୍ଟାର୍ଟ କରିବା ଆମର ରେସିପି। କ'ଣ କ'ଣ ମୁଁ ୟୁଜ୍ କରୁଛି ସେସବୁକୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁ ପରିବା କାଟିକି ନେଇଯାଇଛି, ଯେମିତିକି ଆଳୁ, ବାଇଗଣ, କଖାରୁ ହେଲା, ଆଉ ଆମର ସାରୁ ଆଉ କଞ୍ଚା କଦଳୀ ଗୋଟେ। ଆଉ ଏଠି ଦେଖନ୍ତୁ ପୋଇ ଆଉ ତାର କଢ଼ ସବୁ ନେଇଯାଇଛି। ସ୍ପେଶାଲ ହେଉଛି କଢ଼ରେ ହିଁ ରେସିପିଟା ହେବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି କଢ଼ ସବୁ। ତ ଚାଲନ୍ତୁ ଏବେ ଫାଷ୍ଟ କ'ଣ କରିବା ନା, ପରିବା ସବୁକୁ ସିଝେଇ ଦେବା, ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ପରିବା ସବୁ ସିଝିବା ଭିତରେ ଏଠି ଦେଖନ୍ତୁ, ମୁଁ ପରିବା ସବୁତକ ସିଝେଇ ଦେଇଛି। ତ ତା ଭିତରେ ଦେଖନ୍ତୁ, ଏଠି ମସଲା ରେଡ଼ି କରିଦେଉଛି। ଏଠି ଅଦା ରସୁଣ ପେଷ୍ଟ ବନେଇ ନେଇଛି, ଆଉ ଏଠି ପିଆଜ କଟା ନେଇଯାଇଛି, ଧନିଆ ପତ୍ର ନେଇଯାଇଛି, କଞ୍ଚା ଟମାଟୋ ଗୋଟେ କାଟିକି ନେଇଯାଇଛି। ଆଉ ଏଠି ସବୁ ଗୁଣ୍ଡ ମସଲା, ଯେମିତିକି ଲୁଣ, ହଳଦୀ, ମ୍ୟାଗି ମସଲା ଆଉ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ପରିବା ସବୁ ଅଲରେଡ଼ି ସିଝୁଛି। ତ ମୁଁ ଗ୍ୟାସ୍ରେ ହିଁ ବସେଇ ଦେଇଛି, କିନ୍ତୁ ଏଇଟା ଆମେ ଚୁଲିରେ ହିଁ କରିବା ଏଇ ରେସିପିଟା। ବଟ୍ ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ମୁଁ ଫାଷ୍ଟ ଗ୍ୟାସ୍ରେ ପରିବା ଗୁଡ଼ା ସବୁ ସିଝେଇ ଦେଇଛି। ତ ପରିବା ସବୁ ସିଝି ସାରୁ, ତାପରେ ଆମେ ଚୁଲିକୁ ଯିବା, ଚୁଲିରେ ଷ୍ଟାର୍ଟ କରିବା। ତ ପୋଇରେ କିଛି ରେସିପି ହେବ ଆଉ ସେଥିରେ ଚିଙ୍ଗୁଡ଼ି ନ ପଡ଼ିବ ଯଦି ବାର ଅଛି, ତ ସେମିତି ତ କେବେ ହେବନି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟାକୁ ମୁଁ ଫାଷ୍ଟ ଭାଜି ନେଉଛି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ବି ଅଲମୋଷ୍ଟ ଆମର ଭଜା ହେଇଗଲାଣି। ଆଉ ବେଶୀ କଡ଼କ କରିବାର ନାହିଁ, କାରଣ ଯେହେତୁ ପୋଇରେ ପଡ଼ିବ, ତ ଚିଙ୍ଗୁଡ଼ିଟାକୁ ଏମିତି ହିଁ ରଖିବା। ତ ଚାଲନ୍ତୁ ଚିଙ୍ଗୁଡ଼ି ଭଜା ବାହାର କରିଦେଇକି ଷ୍ଟାର୍ଟ କରିବା ତରକାରୀ। ତ ଏଠି କଡ଼େଇରେ ତେଜପତ୍ର ପକାଇ ଦେଇଛି। ଯେମିତି ନର୍ମାଲ ଆପଣମାନେ ତରକାରୀ କରନ୍ତି, ସେଇ ଟାଇପ୍ର ହିଁ ସବୁ ହେବ। ପିଆଜ ଟିକେ ଭଜା ହେଇସାରିଲା ପରେ କେମିତି କ'ଣ କରାହେଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଅନୁରୋଧ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ନିହାତି ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ନିଜେ ବି ଖାଇବେ। ଆଉ କଢ଼ ପୋଇ ଯଦି କେଉଁଠି ମାର୍କେଟରେ ଆପଣଙ୍କର ମିଳୁଛି, ନିହାତି ଗୋଟେ ଗୋଟେ ଥର ଆଣିକି ଖାଆନ୍ତୁ, ତାର ଟେଷ୍ଟ କିଛି ଅଲଗା। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ରେସିପି। ତ ଏଠି ଦେଖନ୍ତୁ, ମସଲାରେ ସବୁ ପରିବା ଆମର ଯେତେବେଳେ କଷି ହେଇଯିବ ନା, ତାପରେ ଆମେ ଏଇ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ, ଚିଙ୍ଗୁଡ଼ି ଭଜାକୁ ପକାଇଦେବା। ତ ଚିଙ୍ଗୁଡ଼ି ଭଜା ପକାଇ ସାରିଲା ପରେ ଯେଉଁ ପୋଇର ମଞ୍ଜି ଆଉ ଚିଙ୍ଗୁଡ଼ି ଦୁଇଟା ଯାକର ଯେଉଁ ସ୍ମେଲ୍, ଆପଣମାନେ ନିଜେ ଘରେ ଟ୍ରାଏ କଲେ ହିଁ ତ ଜାଣିପାରିବେ ନା। ତ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଚୁଲିରେ କରିବା ତାର ଟେଷ୍ଟ କିଛି ଅଲଗା। ତ କେଉଁମାନଙ୍କୁ ଚୁଲିରେ କରୁଥିବା ରେସିପି ଭଲ ଲାଗେ, ସେଟା ବି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।
ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।